ଆପଣମାନେ ଦେଖନ୍ତୁ, ଏ ମାଛ ମାନେ କେତେ ଭାଗ୍ୟବାନ, ମୋ ଗାଡ଼ିରେ ବସି ଘରକୁ ଆସିଲେ। କହୁନାହାନ୍ତି, କହୁନୁ, କ'ଣ କହିବୁ? Hi friends, welcome to back my channel Creation Gosam. Friends, good morning all. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ଦୁଇ ଜଣ ଭାଇ ଭଉଣୀ ମିଶିକି ବହୁତ ଭଲରେ ଅଛୁ। ଦେଖିପାରୁଥିବେ ବିଚରାର ଅବସ୍ଥାଟା। ଆମର ଆମ ଯାଉଛୁ ଆମ ଗଢ଼ିଆ ପାଖକୁ। ଆଜି ଗଢ଼ିଆ ବୁହା ହେଉଛି, ମାଛ ଧରା ହେବ। ଆପଣ ଦେଖନ୍ତୁ କେତେ ବଡ଼ ବଡ଼ ମାଛ ଏଇ ମାଙ୍କଡ଼ ଧରିବ।
ଭାଇ କହୁଛୁ, ପୁଣି ମାଙ୍କଡ଼ କହୁଛୁ।
ନିହାତି ଦେଖିବେ, କଣ୍ଟିନ୍ୟୁ this blog.
ହେଇ କଞ୍ଚା ଖାଇବା ପାଇଁ।
ଇହି, କଣ ଲାଗିଛି ତା ଦେହରେ? ସେ ଆମ୍ବ ଖାଉଥିଲା।
ହେଇ
ପିଟି ଛାଟି ହଉଛନ୍ତି, ପଳେଇଲା। ମାରୁ ବଉଲ। ତୁ ଆପଣ ଉପରୁ ନେଇକି, ମତେ ମାଛ ଡର ଲାଗୁଛି, କାମୁଡ଼ି ଦେଲା ଯଦି। ବାପନ ତ ପଛ ପଟରେ ପେଣ୍ଟ ଭିତରେ ବସିଗଲା। ଗଲା ତ କଚି ମୋ ଭିତରେ ପଶିଗଲା। ଆପଣ ଉପରକୁ ଆସ। ହଁ, ସିଏ ଡେଇଁ ପଡ଼ିବ ମୋ ଉପରକୁ। ବଉଲ ଶଳା ମୂର୍ଖ ଟେକିବେ, ମୋର ଉପରକୁ ଫୋପାଡୁଛି, କାଦ କରିଦେଲା ମତେ। ଆପଣ ଦେଖ ଦେଖ ଗେଲେ ଦେଖ, ତୁ ଡାକ ଡାକ, ମାଛ ସବୁ ତୋ ପାଖକୁ ପଳେଇ ଆସିବେ ବା, ଧରା ଦେବେ ତୋତେ। ଦେଖିପାରୁଥିବ ଏ ମାଙ୍କଡ଼ କେମିତି ମାଛ ଧରୁଛି। ବାହାରି ପାରୁନୁ। ପିଲାଟି କେତେ କଷ୍ଟ କରୁଛି ମାଛ ଧରିବ ବୋଲି। ଦେଖନ୍ତୁ ମାଛର କି ଶୋଚନୀୟ ଅବସ୍ଥା, ୟା ଭିତରେ ପୁରା ଶହୀଦ ହେଇଯାଇଛନ୍ତି ୟା ଭିତରେ ସେ। ହଁ, ଆସ ଆସ, ଡାକୁଛି, ଆସ ଆସ, ତା ପାଖକୁ ଆସି। ହଁ ବେ, କେଡ଼େ ବଡ଼ ମାଛଟେ। ଆପଣମାନେ ଦେଖନ୍ତୁ, ଏ ମାଛମାନେ କେତେ ଭାଗ୍ୟବାନ, ମୋ ଗାଡ଼ିରେ ବସି ଘରକୁ ଆସିଲେ ନା। ସେମାନେ ପୁଣି ଖରାର କଷ୍ଟ ପାଇବେ, ସେଥିପାଇଁ କଷ୍ଟ ଦେବାକୁ ତାଙ୍କୁ ମୁଁ ଇଚ୍ଛା କଲି। ସେଥିପାଇଁ ତାଙ୍କୁ ଗାଡ଼ିରେ ବସେଇକି ଆଗରେ ପୁରା ସମ୍ମାନର ସହିତ ଆମ ଘରକୁ ନେଇକି ଆସିଲି। ଆପଣମାନେ ଦେଖନ୍ତୁ, ମାଛ ନେଇକି ଆସିଲା ପରେ ମୋର କାମ ହେଉଛି ରୋଷେଇ କରିବା। ଚୁଇଁ, ଜାଣିଛୁ ଗଡ଼ିରେ କେତେ ମାଛ ଧରା ହେଇଛି? ଦେଖ କେତେ ମାଛ ଅଛି, ଏ ଦେଖ, ଆହୁରି ଅଛି ଗଡ଼ିଆର, ଆହୁରି ବାପା ମେଞ୍ଚେ ଧରିଛନ୍ତି। ଯିବୁ ନା? ଯିବୁ ନା? ଏଇ ବଡ଼ ମାଛ ନା, ଏଇଟା ବାପା ଦେଲେ କରାଣ୍ଟା ଆଗେ କେଳେଇକି ତାକୁ ଭାଜ। ବଡ଼ ଗୋଟିଏ ବାହାରିଲା, ଏତେ ବଡ଼ଟେ ଗୋଟିଏ ମାଛ, ଆଉ ସବୁ ଚୁଇଁ ଚୁଇଁ। ଆପଣମାନେ ଦେଖନ୍ତୁ, ମୋର କାମ ହେଉଛି, ଜାଣିଛନ୍ତି ତ କ'ଣ କାମ ଏବେ? ରୋଷେଇ କରିବା। କାଇଁ ଲୋ କଚିମ ଖୋଜି ଖୋଜି ପାଇଲାନି। କେବଳ କହିଲା ସକାଳୁ ଡହରଟା ଏକ ନମ୍ବର, କହିଲା ମୁଁ ସକାଳୁ ଦେଖିଛି ହଲ ହଲ ହଉଥିଲା। ଆପଣମାନେ ଦେଖନ୍ତୁ, ବହୁତ ସାରା ମାଛ ନେଇ ବାପା ଆସିଲେ, ସେତେବେଳେ ମୁଁ ଦେଖିବି। ସେଠି ବହୁତ ଖରା ହେଉଛି, ପଳେଇ ମୁଁ ଘରକୁ। ଆଉ ଗୋଟେ ଦେଖନ୍ତୁ, ଶୁଣୁ, ଦେଖ ଦେଖ କେତେଟା ମାଛ ଗନି, କେତେଟା ମାଛ ବସିକି ଗନି, ଗଣୁନୁ କେତେଟା ମାଛ କହୁନୁ। ମୁଁ ମୋର କାମ ସାରି ଗଳିହାରୁ ଆସିଗଲି ମୁଁ ମୋ କାମ ପାଇଁ, ପୋଟଳ ଭାଜିବା ପାଇଁ। ଆପଣମାନେ ଏମିତି ପୋଟଳ ଆପଣଙ୍କ ଜୀବନରେ କେବେ ଦେଖିନଥିବେ, ଏଇଠୁ ଦେଖନ୍ତୁ, ସୋ ଫନି। ତ ଆପଣମାନେ ଦେଖନ୍ତୁ, ଆମ ମାଙ୍କଡ଼ ମାଛ ନେଇକି ଆସିଗଲା ବାଡ଼ି। ଯୋଉ ଆପଣ ବଡ଼ ମାଛଟା ଆଣିନୁ?
ଆଉ ଗୋଟେ ଝୁଡ଼ିଆ।
ବଡ଼ ମାଛଟା ଆଣିନି, ଦେଖିବ କେତେ ବଡ଼ ମାଛଟା। ଦେଖ କ'ଣ ହଉଛନ୍ତି ଭାଇ ଭଉଣୀ।
ଏଇ ବନ୍ଦ ବନ୍ଦ କର, ଦେଖୁନା।
ଯା ବନ୍ଦ କର, ଯା ବନ୍ଦ କର।
ମୋର ତ ଅବସ୍ଥା ଆପଣମାନେ ଦେଖିପାରୁଥିବେ। It's my current situation. କି ଅବସ୍ଥା!
ତତେ କେହି ପଚାର ନା, ତୁ ଉପର ଭଳିଆ କଥା କହୁଛୁ।
ମାମା, ସେ ମାଛଟା ଗଣ କେତେଟା ଅଛି? ହଁ, ଆଉ ଥରେ, ଆଉ ଗୋଟେ ବାହାର। ଆପଣମାନେ ଦେଖନ୍ତୁ କେତେ ମାଛ, ମାଛ, ମାଛ। ବଡ଼ ମାଛଟା ବାପା ନେଇକି ଆସିବେ। କେ ସୁନୁ, ସୁନୁ, ଧାଇଁଆ, ଦେଖିବ କେତେ କେତେ ବଡ଼ ମାଛ। ସୁନୁ, ଏଇ ସୁନୁ, ଦେଖିବା କେତେ ମାଛ ଯୋଉଟା ଦେଖିବା, ଦେଖିବା। ଦୌଡ଼ିଆ, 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 ଦେଖିବା, ଦେଖି, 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 ଦେଖି। ଆଇଲା, ଆଇଲା କାଠି। ଦେଖ, ଦେଖ କେତେ ମାଛ। ମାତା ସ୍ତ୍ରୀ ଏବେ ବାଡ଼ିକୁ ଯିବେ। ମା ବାଡ଼ିକି ଯିବ? ହଁ, ହଉ, ଟାଟା। ଆପଣମାନେ ଦେଖନ୍ତୁ କେତେ ମାଛ। କ'ଣ କହୁଛି ଆପଣମାନେ, ଆପଣ କ'ଣ କହିବେ ଦେଖିକି ମାଛ? କ'ଣ କହିବେ ଆପଣ? ଆଁ? ମାଛ ଖାଇବେ। ଆପଣ କିଛି କହିବେ କି ଏତେ ମାଛ ଦେଖିକି? ଆପଣ ତ ନଥିଲେ ବାଡ଼ିର, ମାଛ ବୁହା ହେଉଥିଲା। ଆପଣ କିଛି କହିବେ କି? କିଛି କହିବେ କି ମାଛକୁ ଦେଖିକି? କିଛି କୁହନ୍ତୁ, କିଛି ଟିକେ ଟିକେ, କିଛି ଟିକେ କହୁନାହାନ୍ତି, ଟିକେ କହୁନାହାନ୍ତି। କହୁନୁ, କ'ଣ କହିବୁ ତ? ଯିଏ ମାଛ ଖାଇ ଆସ ଆମ ଘରକୁ। କହ, କହୁନୁ। ମୁହଁଟା କିନ୍ତୁ ଗୋଟେ କାର୍ଟୁନ, ଆମ ଘରେ କାର୍ଟୁନ। ମାନେ ଦେଖନ୍ତୁ, ଭିଡ଼ିଓ କରିବା ଚକ୍କରରେ କ'ଣ ହେଲା। ଦେଖନ୍ତୁ କି ଅବସ୍ଥା ହେଲା, ତଳେ ଲାଗିଗଲା ପୁରା। ତ ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ କରିବା ଚକ୍କରରେ ଏ ଭଜାଟିର ଅବସ୍ଥା କ'ଣ ହେଲା। କିନ୍ତୁ ମୁଁ ତାକୁ ସାଇଜ୍ କରିଦେଲି। ଦେଖନ୍ତୁ, ଏବେ ଠିକ୍ଠାକ୍। କ୍ୱାଲିଟି ଥିଲାନି ନା, ସେଥିପାଇଁ। ଓହୋ, ବିଚାରି କି କଷ୍ଟ କରୁଛି। ଓହୋ ହୋ ହୋ, କି କଷ୍ଟ। ଆନୁ ଟିକେ ଦେଖିବା କେତେ ଖାଇଛୁ। ଓହୋ, ବଉଲ ବଉଲ, ତାକୁ ଟିକେ ଧର କିଏ। ଦେଖିଆ, ଦେଖିଆ। ଖାଇଯିବ ପିଲା, ବଳ ଅଛି ପିଲା ଆମର, ଶକ୍ତି। ହଁ, ଆସ୍ତେ ଆସ୍ତେ ଆସ୍ତେ, କଚାଡ଼ିବୁନି, ଭାଙ୍ଗିଯିବ ବାଲ୍ଟି। ଓହ, ପାଣି ମୋତେ ଦିଅ ଲୋ, ପାଣି ଗୋଟେ ଦିଅ। ଗେଲୁ, ବଡ଼ ମାଛଟା ଖାଇଲ? ତା ଭିତରେ ଅଛି। ଏ ଆଉ ନାହିଁ ମାଛ, ଏତିକି। ୟା ଭିତରେ ବଡ଼ ମାଛଟା ଅଛି। ଗେଲୁ, କାହିଁ ତୁ ବଡ଼ ମାଛଟା ବାହାର କରିପାରିବୁନି?
କାମୁଡ଼ି ହାତକୁ ବଞ୍ଚିଯିବେ।
ମାମା ରେ ମାମା, ବାପା ଚାରିଟା ଫାଷ୍ଟ କଳାନି ମାଛ ଦେଲେ ବଡ଼ ବଡ଼। ବାପା ନହେଲେ ବାଲ୍ଟିରେ ପକେଇ ରଖିଥିଲେ। ବାପା କହିଲେ, ଏଇଟା ନେଇଯିବ, ମା କହିବ ଭାଜି ଦେଇକି କହିବ। ମୁଁ କହିଲି, ନା ନା, ଯଦି ଡେଇଁ ପଡ଼ିଲା ମୋ ଉପରକୁ? ବାପା ସେଠୁ ସେ ଖାଲି ଡେଇଁ ପଡ଼ିବ ବା। ଯଦି ଡେଇଁ ପଡ଼ିଥାନ୍ତା ମୋ ଉପରକୁ, କାମୁଡ଼ି ଦେଇଥାନ୍ତା। ଗେଲୁ, ଧନ ଦେ ଗୋଟେ ମାଛ। ଦା ଏ କାମୁଡ଼ିଲା।
ଗୋଟେ ଡରାନି କରିଦଉଛି। ଏଇ ଦେଖିପାରୁଛନ୍ତି?
ହଁ, ଦେଖିପାରୁଛନ୍ତି।
ମାଛଟା ବର୍ତ୍ତମାନ ମରିଯାଇଛି, ସେଥିପାଇଁ।
ହଁ, ବର୍ତ୍ତମାନ ମରିଯାଇଛି ମାଛଟା, ସେଥିପାଇଁ ମୁଁ ଧରିଲି।
ଆପଣମାନେ ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ।
ଲାଇକ୍,
ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।
ନିଶ୍ଚୟ କରିବେ। ମାଛ ଏତିକି ବିଚାରି ସେତିକି ନେଇକି ଆସିଛି, ସେଥିପାଇଁ ତୁ ଅଧିକା ଗୋଟେ ପିସ୍ ଖାଇବୁ।
ଖାଇବି।
ବିହନ ମୁଁ ଖାଇବି, ତ ଦେବିନି।
କାହିଁକି?
ଚୁପ୍।
ମୁଁ ବଡ଼ ମାଛର ବିହନ ଖାଇନି।
କାହିଁକି?
କି?
କ'ଣ ଖାଇବୁ? ଆଉ ତାକୁ ଦବନି ବିହନ।
ମୁଁ ଖାଇବି। ମୁଁ ଖାଇମି, ମତେ ଖାଇବେ, ସମସ୍ତେ ଖାଇବେ।
ନା। ସମସ୍ତେ ଖାଇବେ।
ଏଠି ଆଉ ଖାଇପାରିବେନି, ତମ ଘରେ ତମ ଭାଜି ଦେଇ ଖାଇବ ନା କଣ କହୁଛୁ? ସେଇଠି ଭାଜିଦବ, ସେଇଠି ଖାଇଦବ।
ଇଏ ହେଲା ବିଚାରା ପିଲାଟି କେତେ କଷ୍ଟ କରୁଛି, ଆପଣ ଦେଖିପାରୁଥିବେ। ଟିଅଲ ମାଡ଼ି ପାରୁଛି, ପୁରା ଉହୁଳି ପଡୁଛି ସେ ଟିଅଲ ଉପରେ।
ସେଟା ବଡ଼ଟେ। ଏଟା ହଉଛି ଆମ ବିହନ। ଆହୁରି ବିହନ ବାହାରିବ ମାଛ କଟା ହେଲେ। ଆହୁରି ଗୋଟେ ବଡ଼ ମାଛ ଅଛି।
ଡ୍ରେସଟା ଗଳି ପଡୁଛି।
ଡ୍ରେସଟା ଗୋଟେ ଟିକେ ଢିଲା ହଉଛି।
ସେଟା କହ, ଏଇଟା ହେଲା ବିହନ, ଏଇଟା ହେଲା ମୁଁ, ଏଇଟା ହେଲା ମୋ ବାଲ୍ଟି, ଏଇଟା ହେଲା ମୋ ମାଛ।
ଏଇଟା ଏଇ ମାଛଟା ମତେ ମାଛ ମାରିବ। ଏଇଟା ମୁଁ ବଟେଇକି ମାରିବି।
ଅଭଦ୍ର, ରହ, ହଉଛି ଦେଖ।
ଧରିକି ହେଇ ହ୍ୟାଣ୍ଡେଲ ଧରିବ ଆଇଁଷ ହାତ।
ମୁଁ ଏଟା
ହ୍ୟାଣ୍ଡେଲ ଲାଷ୍ଟ ସାବୁନ।
ଜେଜେ କଣ କହୁଛି? କଣ କହୁଛୁ?
ଇଏ ହଉଛି
କହୁଛି ଚୁଇଁଟା। ଦେଖ, ମୋ ମା କାଟିକି ପୁରା ସାଇଜ୍ କରିଦେଲା।
ଶୁଣ, ମୁଁ ଶୁଣ ଦିନେ ଭିଡ଼ିଓ କରିବା।
ଆଣିଛୁ ନା ସୁବି ପଲିଥିନ ଆଣିଛୁ ନା ଲୋ? ଗୋଟେ ଆଣିଛୁ ନା?
ହୁଁ।
ହଉ।
ସେ ମାଛ ନେବା ପାଇଁ ଆସିଛି ଛୁଆଟା। ହଁ, ବନାନୀ ଯାଇ କହୁଥିଲେ ଅଧ କିଲୋ ଦେବ ମୋତେ। ରହ, ହଁ, ତାକୁ ଦେ, ଦାଦା, ହଁ, ଦା, ମାଛ ରଖ, ଦେ, ଦେଖି ଦେ, କାମୁଡ଼ି ଦେବ ଲୋ। ସୁନୁ, ତତେ କାମୁଡ଼ି ଦବ।
ମୁଁ ଗୋଟା ମାଛ ତରକାରୀ ଖାଏ।
ମୁଁ କରିଦେବି ଗୋଟା ମାଛ, ପୁରା ଟେଷ୍ଟ ଲାଗିବ, ଖାଇବୁ ନା? ଏଇ ଗେଲୁ, ଗୋଟେ ବଡ଼ ମାଛ ନେଇକି ଯା, ସୁନୁ ଡରିଆ। ବଡ଼ ମାଛ ନେଇକି ଯା, ନେଇକି ଯା, ବଡ଼ ମାଛ ନେଇକି ଯା। କ'ଣ କହୁଛ? ଏଇ ତ ବହି ନେଇଯାଇଛି। ଆପଣମାନେ ଦେଖନ୍ତୁ, ବଡ଼ ମାଛଟା ବାହାରିବ ଏବେ।
ସବୁ ମାଛ ବାହାରେ ଚାରିଟା ଫିଲ୍ମ ଆହୁରି ଅଛି, ପୁରା ତଳକୁ ଥିବ ସେ ମାଛ, ବହୁତ ତଳକୁ।
ଅନୁସନ୍ଧାନରେ ଏବେ ଆମ ଜେଜେମା ବଡ଼ ମାଛ କାଢ଼ିବା ଅନୁସନ୍ଧାନରେ।
ହଁ, ଏଇଟା ଆମର ବଡ଼ ମାଛ ବାହାରିଲା। ଦେଖନ୍ତୁ କେତେ ବଡ଼ ମାଛ, ଦେଖିପାରିବେ କେତେ ବଡ଼ ମାଛଟି ଆମର।
ଏଇଟା ଫୋନ୍ର ଛୋଟ ଦେଖାଯାଉଛି, ରିଏଲିରେ ବଡ଼ଟା।
ଏଇଟା ବହୁତ ବଡ଼।
ତ ଆପଣମାନେ ତ ଦେଖିଲେ କେମିତି କ'ଣ ସବୁ ମାଛ ହଣା ହେଲା। ସୋ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଟାଟା। ଆଉ ଗୋଟେ ଆସିଗଲା ଗାଧେଇକି। ଆଉ
ମୋ ଭାଇ ମୋ ମୁଣ୍ଡକୁ ଆଇଁଷ କରିଦେଇଥିଲା, ସେଥିପାଇଁ ମୁଣ୍ଡ ଧୋଇଛି।
So tata.
Tata.
See you next vlog.
Like କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଗୋଟେ ଏଇ ଭିଡ଼ିଓ ସବୁବେଳେ ଦେଖନ୍ତୁ।